ଏବଂ ଶକ୍ତିର ପ୍ରତୀକ ଶ୍ରୀକ୍ଷେତ୍ରରେ ନିଆରା ନାଗା ପୂଜା। ଶ୍ରୀ ଜଗନ୍ନାଥ ସଂସ୍କୃତି ଏବଂ ଉତ୍କଳୀୟ ପରମ୍ପରାର ପେଣ୍ଠସ୍ଥଳୀ ଶ୍ରୀକ୍ଷେତ୍ର। ଶ୍ରୀମନ୍ଦିରର ସୁରକ୍ଷା ପାଇଁ ସାତସାହିର ଜାଗାଘର ଏବଂ ଆଖଡ଼ା ପ୍ରଭୃତିରେ ପ୍ରାଚୀନ ଉତ୍କଳୀୟ ସମରକଳା ଏବଂ ଓଡ଼ିଆଙ୍କ ଇଷ୍ଟଦେବଙ୍କ ସୁରକ୍ଷା ପାଇଁ ନାଗା ମେଢ଼ର ଉତ୍ପତ୍ତି। ସେହି ପରମ୍ପରାକୁ ବଜାୟ ରଖିବା ଲାଗି ଚାଲିଛି ନାଗା ମୂର୍ତ୍ତି ପୂଜାର୍ଚ୍ଚନା। ହରଚଣ୍ଡୀ ସାହି, ବାଲିସାହି, ଦୋଳମଣ୍ଡପ ସାହି, ଗଡ଼ନ୍ତି ଛକ ଏବଂ ମାଜଣା ଜାଗାରେ ନାଗାମୂର୍ତ୍ତି ନିର୍ମାଣ କରାଯାଇ ସପ୍ତମୀଠାରୁ ତ୍ରିଦିନାତ୍ମକ ପୂଜା କରାଯାଉଛି।
ନାଗା ସାଧୁମାନେ ଅତ୍ୟନ୍ତ ବଳଶାଳୀ ଏବଂ ସେମାନେ ଦୈନିକ କୁସ୍ତି କସରତ ଇତ୍ୟାଦି କରି ନିଜର ଶରୀରକୁ ଅତି ସୁସ୍ଥ ରଖୁଥିଲେ ଏବଂ ସେ ଏଭଳି ଭାବରେ ବଳିଷ୍ଠ ଥିଲେ, ଯାହାଫଳରେ ଅତ୍ୟନ୍ତ ପରାକ୍ରମ ଦେଖାଉଥିଲେ।
ଶ୍ରୀଜଗନ୍ନାଥ ସଂସ୍କୃତିରେ ରାମାୟଣକୁ ନେଇ ରହିଛି ଅନେକ ସାମଞ୍ଜସ୍ୟ। ଖାଲି ନାଗା ନୁହନ୍ତି, ରାମାୟଣର ବିଭିନ୍ନ ଚରିତ୍ରମାନଙ୍କୁ ମଧ୍ୟ ଏଠାରେ ପୂଜାର୍ଚ୍ଚନା କରାଯାଏ। କେଉଁଠି ରାମ ବଳରାମଙ୍କ ମୂର୍ତ୍ତି ତ କେଉଁଠି ଅଷ୍ଟମଲ। ବୀରତ୍ୱ ଏବଂ ଶକ୍ତିର ପ୍ରତୀକ ଭାବେ କାହିଁ କେଉଁ ଆବାହମାନ କାଳରୁ ଶ୍ରୀକ୍ଷେତ୍ରରେ ନାଗା ପୂଜା ପରମ୍ପରା ଚାଲିଆସୁଛି।
ଏଇ ନାଗାର ପ୍ରସ୍ତୁତି ହେଲା ଆମର ଷଠି ପୂଜାଠୁ ଆରମ୍ଭ ହୁଏ। ଷଠି ପୂଜାରୁ ବର୍ତ୍ତମାନ ଆମେ ମାସେ ସାରା ମାସ ପର୍ଯ୍ୟନ୍ତ ନାଗା ପ୍ରସ୍ତୁତି କାର୍ଯ୍ୟକ୍ରମ ଆରମ୍ଭ ହୁଏ। ଏହି ପ୍ରସ୍ତୁତିରେ ଆମର ବିଭିନ୍ନ ଛଣ, ମାଟି, ଠାକୁରଙ୍କର ଅସ୍ତ୍ର ଏ ଯାଏ ସବୁ କାର୍ଯ୍ୟକ୍ରମ ହୁଏ।
ନାଗା ଏଠି 26 ବର୍ଷ ହେଲାଣି ପ୍ରତିଷ୍ଠିତ ହୋଇଛନ୍ତି। ଆଉ ଇଏ ନାଗା ପୂଜା ଷଷ୍ଠୀ ଦିନଠୁ ଆରମ୍ଭ ହୁଏ, ସପ୍ତମୀ ଦିନଠୁ ଏକାଦଶୀ ଦିନ ବିସର୍ଜନ ହୁଅନ୍ତି। ଆଉ ଏକାଦଶୀ ଦିନ ମନ୍ଦିର ପାଖକୁ ଯାଇକି ସବୁ ଦେବାଦେବୀ ଯେତିକି ଗୋସାଣୀ ଅଛନ୍ତି ଆଉ ନାଗାମାନେ ଅଛନ୍ତି, ସମସ୍ତେ ଯାଇକି ପ୍ରତିଷ୍ଠିତ ହୁଅନ୍ତି।
ଆଜି ମଣ୍ଡପମାନଙ୍କରେ ମହାନବମୀ ପାଳନ କରାଯାଇଥିବା ବେଳେ ପୀଠମାନଙ୍କରେ ବିଶ୍ରାମ ରହିଛି। ଆସନ୍ତାକାଲି ଦଶହରାରେ ମା କାକୁଡ଼ି ଖାଇଙ୍କର ବିସର୍ଜନ ବିଧି ହେବ। ଏକାଦଶୀ ତିଥିରେ ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହେବ ଗୋସାଣୀ ମେଳନ। ପୁରୀରୁ କ୍ୟାମେରାମ୍ୟାନ୍ ସୁକାନ୍ତଙ୍କ ସହିତ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।